ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ମାଡ଼ି ଆସୁଛି ଭୟଙ୍କର ବାତ୍ୟା ନାଲଗେ। ସମୁଦ୍ରରୁ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ବାତ୍ୟା ନାଲଗେ। ନାଲଗେର କରାଳ ଛାୟା, 31 ପ୍ରାଣ ହରାଇଥିବା ବେଳେ ଅନେକ ଫସିଛନ୍ତି। ସେପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ନେଇ ସୂଚନା। ପୁଣି ନଭେମ୍ବରରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏପଟେ ତାଣ୍ଡବ ରଚୁଛି ବାତ୍ୟା ନାଲଗେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସାମୁଦ୍ରିକ ବାତ୍ୟା ନଲଗେ ଫିଲିପାଇନ୍ସ ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚିଛି। ବନ୍ୟା ଓ ଭୂସ୍ଖଳନରେ ଅନ୍ୟୁନ 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ତେବେ ଗତକାଲି ସକାଳୁ ବର୍ଷାର ପ୍ରକୋପ ବଢ଼ିଥିବା ବେଳେ କିଛି ସ୍ଥାନରେ ବର୍ଷାର ପରିମାଣ କମିଥିଲା। ଫଳରେ ନଦୀରେ ବଢ଼ିଥିବା ଜଳସ୍ତର ବଢ଼ିବା ସହିତ ଲୋକଙ୍କୁ ଭୟଭୀତ କରିଥିଲା। ତେବେ ବାତ୍ୟାର ପ୍ରକୋପ ଏବେ ଟିକେ କମିଥିଲେ ମଧ୍ୟ ବହୁ ସଂଖ୍ୟାରେ ଲୋକେ ସେମାନଙ୍କ ଘରେ ଫସି ରହିଥିବା ଅଧିକାରୀମାନେ ଆଜି ସୂଚନା ଦେଇଛନ୍ତି। ତେବେ ଗୁରିଲା ଯୋଦ୍ଧାଙ୍କ ଦ୍ୱାରା ଶାସିତ ପାଞ୍ଚ ମୁସଲିମ ସ୍ୱାୟତ୍ତ ପ୍ରାନ୍ତର ଗୃହମନ୍ତ୍ରୀ ନଗୁଇବ ସିନାରିମ୍ବୋ ମେଗୁଇଲାଣ୍ଡା ଓ ପ୍ରାନ୍ତର ତିନି ପ୍ରମୁଖ ସହର ପ୍ରାକୃତିକ ବିପର୍ଯ୍ୟୟରେ ଗୁରୁତର ପ୍ରଭାବିତ ହୋଇଥିବା କହିଛନ୍ତି। ଏହିସବୁ ସ୍ଥାନମାନଙ୍କରେ ଅଧିକ ସଂଖ୍ୟକ ଲୋକ ବନ୍ୟାରେ ଭାସିଯାଇ ମୃତ୍ୟୁମୁଖରେ ପଡ଼ିଥିବା ସିନାରିମ୍ବୋ କହିଛନ୍ତି। ତେବେ ପାଣି ଛାଡ଼ିବା ପରେ ବାସ୍ତବିକ କ୍ଷୟକ୍ଷତି ଆକଳନ କରାଯାଇପାରିବ ବୋଲି ସିନାରିମ୍ବୋ କହିଛନ୍ତି। ତେବେ ମେୟର, ଗଭର୍ଣ୍ଣର ଓ ବିପର୍ଯ୍ୟୟ ପ୍ରଶମନ ଅଧିକାରୀଙ୍କ ସୂତ୍ରରୁ ଆସୁଥିବା ସୂଚନା ଅନୁସାରେ 26 ଜଣ ସର୍ବାଧିକ ଲୋକେ ବି ପାଣି ଭିତରେ ବୁଡ଼ି ରହିଥିବା ଜଣାପଡ଼ିଛି। ଭୂସ୍ଖଳନ ଓ ଅନ୍ୟ କାରଣରୁ ପ୍ରାଣ ହରାଇଥିବା ବେଳେ ସିନାରିମ୍ବୋ ସୂଚନା ଦେଇଛନ୍ତି। ତେବେ ବର୍ଷା ସମ୍ପୂର୍ଣ୍ଣ ଛାଡ଼ିବା ପରେ ଆଉ ଥରେ ଆକଳନ କରାଯିବ, ଏହାପରେ ସ୍ପଷ୍ଟ ରିପୋର୍ଟ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟରେ 31ରୁ କମିବ ଶୀତ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ସମ୍ଭାବ୍ୟ ବାତ୍ୟା ଅପସରି ଯିବା ପରେ ଗତ କିଛି ଦିନ ହେବ ହାଲକା ଶୀତ ଆରମ୍ଭ ହୋଇଥିଲା। ତେବେ ଏବେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟାକୁ ନେଇ ଚର୍ଚ୍ଚା ହେଉଛି। ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଆଉ 2 ଦିନ ପାରଦ ଆହୁରି ଖସିଯିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 31 ଓ ନଭେମ୍ବର 1 ତାରିଖରେ ପାରଦ ପୁଣି ଉପରମୁହାଁ ହେବ। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ସହ କୁହୁଡ଼ି ମାଡ଼ି ବସିବ। ତେବେ ନଭେମ୍ବର 4 ତାରିଖରୁ ପୁଣି ପାରଦ 3ରୁ 4 ଡିଗ୍ରୀ ସେଲସିୟସ ତଳକୁ ଖସିବ। ଯଦି ଲଘୁଚାପଟି ସକ୍ରିୟ ରୁହେ, ତେବେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପୁଣି ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଏଇଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।